ଭିଉଅର୍ସଙ୍କ ଡିମାଣ୍ଡ, ତା ସହିତ ସ୍ୱାମୀଙ୍କ ଫରମାଇଶରେ ଆଜି ବନା ହେବ ତନ୍ଦୁରୀ ଚିକେନ। ଆଉ ରେସିପି ଭିଡ଼ିଓ ମାନେ ତ ଟାଇମ୍ ହିଁ ଲାଗିବ, ତା ଆଗରୁ ସବୁ କାମ ସାରିଦେବାର ଅଛି। ଆଉ ମୋର ସକାଳର ସବୁଠାରୁ ପ୍ରଥମ ଆଉ ଇମ୍ପୋର୍ଟାଣ୍ଟ କାମ ହେଉଛି ମୋର ଝିଅକୁ ଖୁଏଇବା। ଆଉ ସେ ଖୁଏଇବାଟା ବି ଯଦି ଛତୁଆ ଉପରେ କଥା ହେଉଛି, ତାହେଲେ ତ ପୁରା ସହଜ କଥା, ଆଉ ବେଶୀ କିଛି କଷ୍ଟ ନାହିଁ। ଖାଲି ଅଳ୍ପ ଟିକେ ଗୋଳେଇକି ଆଣିକି ଖୁଏଇଦେବା କଥା। ଆଉ ପୁଣି ଗରମ ଯୋଉ ଭଳିଆ ହେଉଛି, ଯାହା ହଉ ମାଜା ଟିକେ ବନେଇକି ରଖିଥିଲି ବୋଲି 2 ଦିନ ହେଲା ଆମର କାମ ଚଳି ଯାଉଛି। ଯାହାର ଯେତେବେଳେ ଇଚ୍ଛା ହେଉଛି, ବାପା ମା ଛୁଆ ତିନି ଜଣ ଯାକ ଗଡ଼େଇ ଦେଇକି ଟିକେ ଟିକେ ପିଇ ଦଉଛୁ। ଏଇଠି ମୁଁ ଏବେ ତା ବାପାଙ୍କ ପାଇଁ ଟିକେ ଗଡ଼େଇଥିଲି, ତାକୁ କେମିତି କେଜାଣି ବାସିଲା ବୋଧେ ଆସିକି ପହଞ୍ଚିଗଲା। ଖାଲି କଣ ପହଞ୍ଚିଲା, ଢୁକେ ପିଇଛି କି ନାହିଁ, ସେ ତା ଗ୍ଲାସଟାକୁ ନେଇକି ପଳେଇଗଲା। ବାଧ୍ୟ ହେଇକି ବାବୁଙ୍କ ପାଇଁ ଆଉ ଥରେ ଗଡ଼େଇଲି। ଖାଲି ଖାଲି କଣ ଆଙ୍କୁ ପିଇବାକୁ ଦେବି? ଦେବା ପଛରେ କିଛି କାରଣ ଅଛି ନା। ଆଉ ପିଇବାକୁ ଦେଇକି ତାପରେ ତାଙ୍କୁ କାମ କରେଇଲି। ଆଉ ସେ କାମଟା ହଉଛି ପରିବା ଟିକେ କାଟିକି ଦେଇ ଆସିଲି। ମୁଁ କହିଲି ଭଜା ଭାଜୁଥାଉ, ମୁଁ ବାକି କାମ ସାରିକି ଆସୁଛି। ହେଲେ ମହାଶୟଙ୍କୁ ଭୋକ ଲାଗିଲାଣି, ସେ ଆଉ ରହିପାରିଲେନି, ଭଜା ଭାଜିକି ନିଜେ ନେଇକି ଖାଇସାରିଲେଣି। ଲୁଗା ଶୁଖିବା ପାଇଁ ଛାତକୁ ଯାଇଥିଲି, ଟେବୁଲ ଗୋଲାପ ଫୁଲ ଉପରେ ନଜର ପଡ଼ିଲା, ସେଇଥିରୁ ଗୋଟେ ଛିଣ୍ଡେଇକି ଆଣି ବାବୁଙ୍କୁ ଦେଇଥିଲି, ଆଉ ସିଏ ଆଣିକି ମୋ ମୁଣ୍ଡରେ ଲଗେଇ ଦେଇଛନ୍ତି। ଆଉ ଫୁଲକୁ ମୁଣ୍ଡରେ ଖୋସିବା ଆଇଡିଆଟା ଜମା ବି ତାଙ୍କର ନୁହଁ, ସେଇଟା ସେ ତାଙ୍କ ଝିଅ ଠାରୁ ଶିଖିଛନ୍ତି। ପ୍ରାୟ ଟାଇମର ଛାତରୁ ସେ ତାର ଏମିତି ଗୋଟେ ଗୋଟେ ଟେବୁଲ ଗୋଲାପ ଫୁଲ ଆଣିକି କହିବ, "ମାମା, ତମ ମୁଣ୍ଡ ଦେଖାଅ, ମୁଁ ଲଗେଇଦେବି।" ଆଉ ଯେହେତୁ ଫୁଲଟା ମୋ ନଜରରେ ପଡ଼ିଲା, ତ ସେଥିପାଇଁ ସେଇଥିରୁ ଗୋଟେ ଛିଣ୍ଡେଇକି ଆଣିକି ବାବୁଙ୍କୁ ଧରେଇ ଦେଇଥିଲି, କାହିଁକିନା ତାଙ୍କର ଆଉ ତ ମୁଣ୍ଡରେ ଲଗେଇ ହବନି। ହେଲେ ସିଏ କିନ୍ତୁ ମୁଣ୍ଡରେ ଲଗେଇକି ମୁଣ୍ଡରେ ଲଗେଇବା ବିଧିଟାକୁ ପୁରା ପୂରଣ କରିଦେଲେ। ତାପରେ ମୁଁ ବି ମୋର ଟିକେ ପଖାଳ ଖାଇଦେଲି। ଖାଇସାରିକି ଦୀର୍ଘ 2 ଘଣ୍ଟା କାଳ ରୋଷେଇ ଘରେ ଲାଗିଛି ଯେ ଲାଗିଛି, ଏବେ ଯାଇକି କାମ ସରିଲା। ଆଉ ଫାଇନାଲି ତାପରେ ରେଷ୍ଟୁରାଣ୍ଟ ଷ୍ଟାଇଲର ପରଫେକ୍ଟ ତନ୍ଦୁରୀ ଚିକେନ ରେଡି ହେଇଗଲା। ଆଉ ୟାର ରେସିପି ନେକ୍ସଟ ଭିଡ଼ିଓରେ ମିଳିଯିବ। ଖିଆ ପିଆ ସରିବା ପରେ ଅନଲାଇନରୁ ଅର୍ଡର କରିଥିବା ଗୋଟେ ଶାଢ଼ୀଟିକୁ ପିନ୍ଧିଦେଲି। ୟାର ଲିଙ୍କ ଯଦି ଦରକାର, ତାହେଲେ କମ୍ୟୁନିଟି ପୋଷ୍ଟରେ ମିଳିଯିବ।